ରାଜଧାନୀର ଏକ ପ୍ରତିଷ୍ଠିତ କଲେଜରେ ଜଣେ ଛାତ୍ରଙ୍କୁ ନିସ୍ତୁକ ମାଡ଼। ସଂଘବଦ୍ଧ ଭାବେ କିଛି ଛାତ୍ର ପିଟିବାର ଭିଡିଓ ଭାଇରାଲ। ପ୍ରେମ ବ୍ୟାପାରକୁ ନେଇ ମାଡ଼ ମରାଯାଇଥିବା ଅଭିଯୋଗ। ଘଟଣାକୁ ନେଇ ବଡ଼ଗଡ଼ ଥାନାରେ ମାମଲା ରୁଜୁ। ରାଜଧାନୀରେ ମହିଳା ପୋଲିସକୁ ଦୁର୍ବୃତ୍ତଙ୍କ ଖଣ୍ଡାରେ ହାଣିବାକୁ ଉଦ୍ୟମ ଘଟଣା। ଡିସିପି କହିଲେ, ସନ୍ଦିଗ୍ଧଙ୍କୁ ଚିହ୍ନଟ କରିଛୁ, ଖୁବ୍ ଶୀଘ୍ର ହେବେ ଗିରଫ। ରାତିରେ ଡ୍ୟୁଟିରୁ ଫେରିବା ବେଳେ ମହିଳା ଏସ୍ଆଇଙ୍କ କାରକୁ ଧକ୍କା ଦେଇ ହମଲା କରିଥିଲେ ଦୁର୍ବୃତ୍ତ। ଦିଲ୍ଲୀରେ ପ୍ରେମିକଙ୍କ ଉନ୍ମୁକ୍ତ କାଣ୍ଡ। ବ୍ରେକଅପ୍ ଯୋଗୁଁ ପ୍ରେମିକାଙ୍କୁ ଛୁରୀ ମାଡ଼। ବିଚ୍ ରାସ୍ତା ଉପରେ 6 ଥର ଭୁସିଲେ ଛୁରୀ। ଗୁରୁତର ଅବସ୍ଥାରେ ଯୁବତୀ ମେଡିକାଲରେ ଭର୍ତ୍ତି, ଅଭିଯୁକ୍ତଙ୍କୁ ଗିରଫ। କୁଆଡ଼େ ଯାଉଛି ମମିତା ହତ୍ୟା ଅଭିଯୁକ୍ତ ଗୋବିନ୍ଦ ସାହୁ ମୃତ୍ୟୁ ରହସ୍ୟର ତଦନ୍ତ। ବାରମ୍ବାର ମାଗିବା ସତ୍ତ୍ୱେ ଝିଅ ଲିପିକାକୁ କ୍ରାଇମବ୍ରାଞ୍ଚ ଦେଉନାହିଁ ଜବତ ଚିଠି। ଓଟିଭି ହାତରେ କ୍ରାଇମବ୍ରାଞ୍ଚ ଟିମ୍ ଓ ଗୋବିନ୍ଦଙ୍କର ଝିଅଙ୍କର କଥାବାର୍ତ୍ତା ବେଳର ଏକ୍ସକ୍ଲୁସିଭ ଅଡିଓ। ମୁମ୍ବାଇ ଏୟାରଲିଫ୍ଟ ହେଲେ କ୍ରିକେଟର ରିଷଭ ପନ୍ତ। ଉତ୍ତମ ଚିକିତ୍ସା ପାଇଁ ଡେରାଡୁନରୁ ମୁମ୍ବାଇର ଲୀଳାବତୀ ହସ୍ପିଟାଲକୁ ସ୍ଥାନାନ୍ତର। କାର ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି ଟିମ୍ ଇଣ୍ଡିଆର ଏହି ଯୁବ କ୍ରିକେଟର। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହକୁ ବାଲିମୁକ୍ତ କରିବାକୁ ପ୍ରୟାସ। ପ୍ରାଥମିକ ପର୍ଯ୍ୟାୟରେ ଲାଗିଲା ଆଇରନ୍ ଷ୍ଟ୍ରକ୍ଚର। ଲିଫ୍ଟ ସାହାଯ୍ୟରେ ଗର୍ଭଗୃହରୁ ବାହାର କରାଯିବ ବାଲି। ଏଏସ୍ଆଇ ନିଷ୍ପତ୍ତି କ୍ରମେ 119 ବର୍ଷ ପରେ ପ୍ରକ୍ରିୟା ଆରମ୍ଭ। କଟକ ଡିଜିପି ଅଫିସ ଆଗରେ କେନ୍ଦ୍ରାପଡ଼ାର ଯୁବତୀଙ୍କ ଆତ୍ମାହୁତି ଉଦ୍ୟମ। କିରାସିନ ଢାଳି ଆତ୍ମାହୁତି ବେଳେ କାବୁ କଲା ପୋଲିସ। ଜଣେ ସାମ୍ବାଦିକଙ୍କର ଅଶ୍ଳୀଳ ଭିଡିଓ କରି ତାଙ୍କୁ ବ୍ଲାକମେଲ କରୁଥିବାର ଅଭିଯୋଗ। ପୋଲିସ କିଛି ନ କରିବା ପ୍ରତିବାଦରେ ମହିଳାଙ୍କ ଚରମ ପଦକ୍ଷେପ।